ଭାରତୀୟଙ୍କ ପାଇଁ ବଡ଼ ଘୋଷଣା କରିଲା ସାଉଦି ଆରବ। ଭିସା ପାଇଁ ଆଉ ଦେବାକୁ ପଡ଼ିବନି ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭାରତୀୟମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି ସାଉଦି ଆରବ। ଏହି ନିଷ୍ପତ୍ତି ଅନୁସାରେ ଭାରତୀୟ ନାଗରିକଙ୍କୁ ଆରବ ଭିସା ହାସଲ କରିବା ପାଇଁ ପୋଲିସ କ୍ଲିୟରାନ୍ସ ଆଉ ଦେବାକୁ ପଡ଼ିବ ନାହିଁ। ଦିଲ୍ଲୀରେ ଅବସ୍ଥାପିତ ସାଉଦି ଆରବ ଦୂତାବାସ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରାଯାଇଛି। ତେବେ ଦୂତାବାସ କହିଛି, ଏବେ ଭିସା ପାଇଁ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦରକାର ଆଉ ପଡ଼ିବ ନାହିଁ। ଏହି ନିଷ୍ପତ୍ତି ଦୁଇ ଦେଶର ସମ୍ପର୍କକୁ ଆହୁରି ଅଧିକ ମଜବୁତ କରିବା ଦିଗରେ ହିଁ ନିଆଯାଇଛି। ତେବେ ଗତ କିଛି ବର୍ଷ ଧରି ଭାରତ ଏବଂ ସାଉଦି ଆରବ ମଧ୍ୟରେ ରାଜନୈତିକ, ପ୍ରତିରକ୍ଷା, ଉର୍ଜା, ବ୍ୟବସାୟ, ନିବେଶ, ସ୍ୱାସ୍ଥ୍ୟ, ଖାଦ୍ୟ ସୁରକ୍ଷା ସମ୍ପର୍କ ଅଧିକ ମଜବୁତ ହୋଇଛି। କରୋନା ମହାମାରୀ ସମୟରେ ମଧ୍ୟ ଦୁଇ ଦେଶ ମଧ୍ୟରେ ବହୁତ ଭଲ ସମ୍ପର୍କ ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ସେପ୍ଟେମ୍ବରରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ସାଉଦି ଆରବ ଗସ୍ତରେ ଯାଇଥିଲେ। ଏହି ସମୟରେ ଭାରତ ସାଉଦି ଆରବ ଦ୍ୱିପାକ୍ଷିକ ସମ୍ପର୍କର ସବୁ ଦିଗରୁ ସମୀକ୍ଷା କରିଥିଲେ ଏବଂ କ୍ଷେତ୍ରୀୟ ଏବଂ ବିଶ୍ୱ ପ୍ରସଙ୍ଗ ଉପରେ ଚର୍ଚ୍ଚା ମଧ୍ୟ କରିଥିଲେ। ତେବେ ଆପଣମାନଙ୍କୁ ଦର୍ଶକ ବନ୍ଧୁ ଏଠି କହି ରଖୁଛି, ସାଉଦି ଆରବର ନୂଆଦିଲ୍ଲୀ ସ୍ଥିତ ଦୂତାବାସ ଗୁରୁବାର ପ୍ରକାଶ କରିଛି କି ସାଉଦି ଭିସା ପାଇଁ ଭାରତୀୟମାନଙ୍କୁ ଆଉ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଅର୍ଥାତ୍ ପିସିସିର ଆବଶ୍ୟକତା ପଡ଼ିବ ନାହିଁ। ଦୂତାବାସ ପକ୍ଷରୁ ଏକ ଟ୍ୱିଟ୍ରେ କୁହାଯାଇଛି ଯେ ଦ୍ରୁତ ଭିସା ଅନୁମୋଦନକୁ ସୁଗମ କରିବା ପାଇଁ ସେମାନେ ପୂର୍ବରୁ ରହିଥିବା ଏହି ଆବଶ୍ୟକତାକୁ ହଟାଇ ଦେଉଛନ୍ତି। ସାଉଦି ଆରବ ଏବଂ ଭାରତ ମଧ୍ୟରେ ଦୃଢ଼ ସମ୍ପର୍କ ରହିଛି ଏବଂ ଭାଗିଦାରୀକୁ ଦୃଷ୍ଟିରେ ରଖି ଭାରତୀୟ ନାଗରିକମାନଙ୍କୁ ଏଣିକି ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଅର୍ଥାତ୍ ପିସିସି ଦାଖଲ କରିବାରୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସାଉଦି। ସାଉଦି ଆରବ ଯାତ୍ରା ପାଇଁ ଭିସା ପାଇବା ପାଇଁ ଭାରତୀୟ ନାଗରିକମାନଙ୍କ ପାଇଁ ପିସିସିର ଆଉ ଆବଶ୍ୟକତା ରହିବ ନାହିଁ ବୋଲି ଦୂତାବାସ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି। ତେବେ ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବା ପାଇଁ ଦୁଇ ଦେଶର ପ୍ରୟାସର ଏକ ଅଂଶ ଭାବରେ ଏହି ନିଷ୍ପତ୍ତି ନିଆଯାଇଛି। ଦୂତାବାସ ରାଜ୍ୟରେ ଶାନ୍ତିପୂର୍ଣ୍ଣ ଭାବରେ ରହୁଥିବା 2 ନିୟୁତରୁ ଅଧିକ ଭାରତୀୟ ନାଗରିକଙ୍କର ଅବଦାନକୁ ପ୍ରଶଂସା କରୁଛି ବୋଲି ଏହି ବିବୃତ୍ତିରେ ଉଲ୍ଲେଖ କରାଯାଇଛି। କହି ରଖୁଛି, ଭାରତ ଏବଂ ସାଉଦି ଆରବ ଶତାବ୍ଦୀ ପୁରୁଣା ଅର୍ଥନୈତିକ ଏବଂ ସାମାଜିକ ସାଂସ୍କୃତିକ ସମ୍ପର୍କକୁ ପ୍ରତିଫଳିତ କରି ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଉପଭୋଗ କରିଆସିଛନ୍ତି। ସାଉଦି ଆରବ ହେଉଛି ଭାରତର ଚତୁର୍ଥ ବୃହତ୍ତମ ବାଣିଜ୍ୟିକ ଅଂଶୀଦାର। କୋଭିଡ-19 ମହାମାରୀ ସମୟରେ ମଧ୍ୟ ଉଭୟ ଦେଶର ଶୀର୍ଷ ନେତୃତ୍ୱ ଘନିଷ୍ଠ ଯୋଗାଯୋଗରେ ରହିଥିଲା। ପ୍ରବାସୀ ଭାରତୀୟଙ୍କର ବନ୍ଧୁତା ଏବଂ ପ୍ରଗତିର ସେତୁ ହେଉଛି ଏହି ସାଉଦି ଆରବ। ୟୁନାଇଟେଡ୍ ଆରବ ଏମିରେଟ୍, ଯୁକ୍ତରାଷ୍ଟ୍ର ଆମେରିକା ଏବଂ ସାଉଦି ଆରବରେ ଭାରତୀୟଙ୍କ ସଂଖ୍ୟା ସବୁଠାରୁ ଅଧିକ, ଯାହାକି ଯଥାକ୍ରମେ 34 ଲକ୍ଷ, 26 ଲକ୍ଷ ଏବଂ 24 ଲକ୍ଷ। ସେମାନଙ୍କର ଅଧ୍ୟବସାୟ, ଶୃଙ୍ଖଳା ଏବଂ ନିଷ୍ଠା ଯୋଗୁଁ ସେମାନଙ୍କୁ ଆତିଥ୍ୟ ଦେଉଥିବା ଦେଶଗୁଡ଼ିକ ପାଇଁ ସେମାନଙ୍କର ଅବଦାନ ବର୍ଷ ବର୍ଷ ଧରି ବ୍ୟାପକ ସ୍ୱୀକୃତି ପାଇଆସିଛି। ସାଉଦି ଆରବରେ ଚାକିରି କ୍ଷେତ୍ରରେ ଆଗାମୀ ବର୍ଷ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ସାଉଦି ଆରବରେ ଚାକିରି କରିବାର ସ୍ୱପ୍ନ ଦେଖୁଥିବା ଲୋକଙ୍କ ପାଇଁ ଖୁବ୍ ଭଲ ଖବର ଅଟେ। ସାଉଦି ଆରବର ମାନବ ସମ୍ବଳ ଏବଂ ସାମାଜିକ ବିକାଶ ମନ୍ତ୍ରଣାଳୟ ମଙ୍ଗଳବାର ଦିନ ଘୋଷଣା କରିଛନ୍ତି ଯେ ଆଗାମୀ ବର୍ଷ ଅର୍ଥାତ୍ 2023 ମସିହାରୁ କନସଲଟାନ୍ସି ପ୍ରଫେସନ 35% ଚାକିରି ସ୍ଥାନୀୟ ଲୋକଙ୍କୁ ଦିଆଯିବ। ତେବେ ଏହାରି ଭିତରେ ଦ୍ୱିତୀୟ ପର୍ଯ୍ୟାୟରେ ଏହାକୁ ବଢ଼ାଇ 40% କରିଦିଆଯିବ। ଖବର ଅନୁଯାୟୀ 40% ସ୍ଥାନୀୟ ଲୋକଙ୍କ ପାଇଁ ସଂରକ୍ଷଣ ଦୁଇଟି ପର୍ଯ୍ୟାୟରେ ଲାଗୁ ହେବ। ମାନବ ସମ୍ବଳ ବିକାଶ ଦ୍ୱାରା ଜାରି ନିର୍ଦ୍ଦେଶ ଅନୁସାରେ ଆଗାମୀ ବର୍ଷ ଅର୍ଥାତ୍ ଏପ୍ରିଲ 2000 23ରୁ କନସଲଟାନ୍ସି ପ୍ରଫେସନରେ 35% ଚାକିରି ସ୍ଥାନୀୟ ଲୋକମାନଙ୍କୁ ହିଁ ଦିଆଯିବ। ଏହାପରେ 2024 ପୂର୍ବ ତ୍ରୈମାସିକରେ ଏହାକୁ ବଢ଼ାଇକି 40% କରିଦିଆଯିବ। ତେବେ ସାଉଦି ଆରବରେ ବିଦେଶୀ ଶ୍ରମିକମାନଙ୍କ ଭିତରେ ଭାରତୀୟମାନଙ୍କର ସଂଖ୍ୟା ଖୁବ୍ ଅଧିକ ଅଟେ। ହୋଟେଲ ଏବଂ ମାଇନିଂ କ୍ଷେତ୍ରରେ ଚାକିରି ପାଇଁ ଭାରତୀୟ ଯୁବପିଢ଼ି ସାଉଦି ଆରବ ଯାଉଛନ୍ତି। ସ୍ଥାନୀୟ ସଂରକ୍ଷଣ ଲାଗୁ ହେବା ଦ୍ୱାରା ସେଠାରୁ ଭାରତୀୟମାନଙ୍କୁ ଚାକିରି ମିଳିବାର ସମ୍ଭାବନା କମ୍ ହୋଇଯିବ। ଭାରତରୁ ସାଉଦି ଆରବ କାମ କରିବାକୁ ଯାଉଥିବା ସଂଖ୍ୟା ପ୍ରତିବର୍ଷ ଲକ୍ଷାଧିକ ମାତ୍ରାରେ ରହିଛି। ତେବେ ବୈଦେଶିକ ମନ୍ତ୍ରଣାଳୟ ଦ୍ୱାରା ଜାରି ସଂଖ୍ୟା ଅନୁସାରେ କୋଭିଡ ଲକଡାଉନରେ ସାଉଦି ଆରବରୁ 1,18,000ରୁ ଅଧିକ ଲୋକ ଭାରତ ଆସିଥିଲେ। ସାଉଦି ଆରବରେ ବେରୋଜଗାର ହାର 9% ଉପରେ ଚାଲୁଛି। ଏହି ନିଷ୍ପତ୍ତି ଦ୍ୱାରା ସାଉଦି ଆରବର ନାଗରିକମାନଙ୍କ ପାଇଁ ଚାକିରିର ଅଧିକ ସୁଯୋଗ ମିଳିବାର ସମ୍ଭାବନା ରହିଛି। ସ୍ଥାନୀୟ ସମାଚାର ଏଜେନ୍ସିର ସୂଚନା ଅନୁଯାୟୀ, ଏହି ନିଷ୍ପତ୍ତିର ପ୍ରଭାବ ଆର୍ଥିକ ପରାମର୍ଶଦାତା, ବିଶେଷଜ୍ଞ, ବାଣିଜ୍ୟିକ ପରାମର୍ଶଦାତା ଏବଂ ପ୍ରକଳ୍ପ ପ୍ରବନ୍ଧକ ବିଶେଷଜ୍ଞମାନଙ୍କ ଭଳି କ୍ଷେତ୍ର ଉପରେ ସିଧାସଳଖ ଭାବରେ ପଡ଼ିବ। ଅର୍ଥମନ୍ତ୍ରୀ ମହମ୍ମଦ ଅଲ୍ ଜାଦାନ କନସଲଟାନ୍ସି ପ୍ରଫେସନ ସେବା ସର୍ତ୍ତରେ ସଂଶୋଧନ ପତ୍ର ଜାରି କରି ସବୁ କମ୍ପାନୀକୁ ସ୍ଥାନୀୟକରଣର ପ୍ରତିଶ୍ରୁତି ସୁନିଶ୍ଚିତ କରିବାକୁ କହିଛନ୍ତି। ତେବେ ଭାରତ ଓ ସାଉଦି ଆରବ ନିଜର ସମ୍ପର୍କକୁ ଦୃଢ଼ କରିବା ପାଇଁ ତୈଳ, ଗ୍ୟାସ୍, ପ୍ରତିରକ୍ଷା ଏବଂ ବେସାମରିକ ବିମାନ ଚଳାଚଳ ସମେତ ଅନ୍ୟ ପ୍ରମୁଖ କ୍ଷେତ୍ରରେ ବୁଝାମଣାପତ୍ର ଉପରେ ସ୍ୱାକ୍ଷର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଉଦି ଆରବ ସହିତ ରଣନୈତିକ ଭାଗିଦାରୀ ପରିଷଦ ସହିତ ମଧ୍ୟ ବୁଝାମଣାପତ୍ର ଉପରେ ସ୍ୱାକ୍ଷର କରିଛନ୍ତି। ମୋଦି ଦୁଇଦିନିଆ ଗସ୍ତ କାଳରେ ଫ୍ୟୁଚର ଇନଭେଷ୍ଟମେଣ୍ଟ ଇନିସିଏଟିଭ୍ରେ ସାମିଲ ହୋଇଛନ୍ତି। ତେବେ ଗସ୍ତ କାଳରେ ମୋଦି ସାଉଦି ରାଜା ଶାହ ସଲମାନ ବିନ୍ ଅବଦୁଲ ଅଜିଜଙ୍କୁ ଭେଟିଛନ୍ତି ଏବଂ ଉଭୟ ନେତାଙ୍କ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ମଜବୁତ ହେବା ନେଇ ଆଲୋଚନା ମଧ୍ୟ କରାଯାଇଛି। ଉଭୟ ନେତା ସମସ୍ତ ପ୍ରକାରର ଆତଙ୍କବାଦକୁ ନିନ୍ଦା କରିଛନ୍ତି ଏବଂ ଦ୍ୱିପାକ୍ଷିକ ସୁରକ୍ଷା ସହଯୋଗକୁ ମଧ୍ୟ ସମର୍ଥନ ଜଣାଇଛନ୍ତି। ପାକିସ୍ତାନର ପ୍ରମୁଖ ସହଯୋଗୀ କୁହାଯାଉଥିବା ସାଉଦି ଆରବ କ୍ଷେତ୍ରକୁ ଆତଙ୍କବାଦ ମୁକ୍ତ କରିବା ପାଇଁ ଭାରତର ଅଭିଯାନରେ ତାର ପଦକ୍ଷେପ ନିଆଯାଇଛି ଏବଂ ଏହି ଚ୍ୟାଲେଞ୍ଜରୁ ନିସ୍ତାର ପାଇବା ପାଇଁ ପୂର୍ଣ୍ଣ ସହଯୋଗ ଦେବାର ପ୍ରତିବଦ୍ଧତା ଜଣାପଡ଼ିଛି। ତେବେ ସନ୍ଧ୍ୟାରେ ମୋଦି ଶକ୍ତିଶାଳୀ ଯୁବରାଜ ମହମ୍ମଦ ବିନ୍ ସଲମାନଙ୍କ ସହିତ ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ କରିଛନ୍ତି। ତେବେ ଯାହା ବି ହେଉ, ଭାରତୀୟମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛି ସାଉଦି ଆରବ। ଏଣିକି ଭାରତୀୟ ନାଗରିକଙ୍କୁ ଆରବ ଭିସା ହାସଲ କରିବା ପାଇଁ ପୋଲିସର କ୍ଲିୟରାନ୍ସ ସାର୍ଟିଫିକେଟ୍ ଅର୍ଥାତ୍ ପିସିସି ଦେବାକୁ ପଡ଼ିବ ନାହିଁ। ଦିଲ୍ଲୀସ୍ଥିତ ସାଉଦି ଦୂତାବାସ ପକ୍ଷରୁ ଟ୍ୱିଟ୍ କରି ଏହି ସୂଚନା ପ୍ରଦାନ କରାଯାଇଛି। ଏବେ ଭିସା ପାଇଁ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ ବୋଲି ଏଠିକାର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଦୁଇ ଦେଶର ସମ୍ପର୍କକୁ ଆହୁରି ମଜବୁତ କରିବା ଲକ୍ଷ୍ୟରେ ସାଉଦି ଆରବ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବାର କଥା କୁହାଯାଉଛି। ତେବେ ଗତ କିଛି ବର୍ଷ ଧରି ଭାରତ ଏବଂ ସାଉଦି ଆରବ ମଧ୍ୟରେ ରାଜନୈତିକ, ପ୍ରତିରକ୍ଷା, ଶକ୍ତି, ନିବେଶ, ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ସୁରକ୍ଷା ଆଦି କ୍ଷେତ୍ରରେ ସମ୍ପର୍କ ଅଧିକ ମଜବୁତ ହୋଇଛି। କରୋନା ମହାମାରୀ ସମୟରେ ମଧ୍ୟ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଉତ୍ତମ ରହିଥିବା ବେଳେ ପରବର୍ତ୍ତୀ ସମୟରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ସାଉଦି ଆରବ ଗସ୍ତ ଏହାକୁ ଆହୁରି ଅଧିକ ମଜବୁତ କରିଛି। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ସମଗ୍ର ଭାରତୀୟମାନଙ୍କ ପାଇଁ ଏହା ଏକ ଖୁସିର ଖବର ଯେ ସାଉଦି ଆରବ ଯିବାକୁ ହେଲେ ବା ସେଠାରେ ଚାକିରି କରିବାକୁ ହେଲେ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ର ଆଉ ଆବଶ୍ୟକତା ନାହିଁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।